ଖରାବେଳ ଖାଇବା ପାଇଁ ବେଶ୍ ଜୋରଦାରରେ ଚାଲିଥିଲା ରୋଷେଇବାସ। ଘରର ପୁରୁଷ ଲୋକେ କାମଧନ୍ଦାରେ ବାହାରକୁ ଯାଇଥିବା ବେଳେ ଘରେ ସ୍ତ୍ରୀ ଲୋକଙ୍କ ସହ ରହିଯାଇଥିଲେ କୁନି କୁନି ପିଲାମାନେ। ହେଲେ ହଠାତ୍ କ'ଣ ହେଲା କେଜାଣି, ହୁତୁହୁତୁ ହେଇ ଜଳିଲା ରୋଷେଇ ଘର। ଗୋଟିଏ ଥାକରୁ ଆଉ ଗୋଟିଏ ଥାକକୁ ନିଆଁ ଯେମିତି ଡେଇଁ ଚାଲିଥିଲା। ଆଉ ଏତିକି ବେଳେ ପିଲାମାନଙ୍କୁ ଧରି ଘରୁ ବାହାରିବା ସ୍ତ୍ରୀ ଲୋକମାନଙ୍କ ପାଇଁ ହେଇପଡ଼ିଲା କଷ୍ଟ। ଆର୍ତ୍ତ ଚିତ୍କାରରେ ଫାଟି ପଡୁଥିଲା ପୁରା ଘର। ଜୀବନ ବିକଳରେ ପିଲାମାନଙ୍କୁ ଧରି ସମସ୍ତେ ଧାଉଁଥିଲେ ବାହାରକୁ। ହେଲେ ନିଆଁର ଆଁ ଭିତରେ ସବୁ କିଛି ଜଳିପୋଡ଼ି ଛାରଖାର ହେଇଗଲା। ହଁ ଆଜ୍ଞା, ଭାଗ୍ୟ ଜୋର ଯୋଗୁଁ ବଞ୍ଚି ଯାଇଛନ୍ତି ଗୋଟିଏ ପରିବାର। ଆଉ ପାଉଁଶ ହେଇଯାଇଥିବା ଜିନିଷପତ୍ରକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ମାମୁରିଆ ଚୁଗୁଡ଼ି ସାହିରେ ଆଜି ସକାଳ 11ଟା ସମୟରେ ଘରର ବୋହୂ ଗ୍ୟାସ୍ରେ ରୋଷେଇ କରୁଥିବା ବେଳେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହେଇ ଜଳିଥିଲା ପୁରା ରୋଷେଇ ଘର। ଗୋଟି ଗୋଟି କରି ସବୁ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଗୋଟିଏ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ମାମୁରିଆ ରୁଗୁଡ଼ି ସାହିର ଦୀପକ ସାହୁଙ୍କ ପରିବାର ସହ ଘଟିଛି ଏମିତି ଅଘଟଣ। ହଠାତ୍ କୌଣସି କାରଣରୁ ରୋଷେଇ ଘରେ ନିଆଁ ଲାଗି ଯାଇଥିବା ଦେଖି ପରିବାର ଲୋକେ ଜୀବନ ବଞ୍ଚେଇବାକୁ ଚିତ୍କାର କରିଥିଲେ। ଘର ଲୋକଙ୍କ ଡାକ ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚିଲା ବେଳକୁ ରୋଷେଇ ଘରେ ଥିବା ଧାନ, ଚାଉଳ ଏବଂ ଏକ ଫ୍ରିଜ୍ ସହିତ ଘରେ ଥିବା ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ଏହି ଦୁର୍ଘଟଣାରୁ ଗୋଟିଏ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।